କାନ୍ଦୁନି, କାନ୍ଦୁନି,
ତମେ କାନ୍ଦନି ମା, ତମେ କାନ୍ଦନି,
କାନା କାନା କାନା, ଆମେ ସବୁ ଜାଣିଛୁ ସେ
କାନ୍ଦନି। ଶୁଣ ଶୁଣ,
ତମ ଦୁଃଖ
ଦୁଃଖ କଥା ସବୁ ଜାଣିଛୁ।
ମାନେ ଏଇଟା ହେଉଛି ଆପଣଙ୍କ ଅଧିକାର।
ତୁ ଇଏ କର ହେଲା।
ଆପଣ କହିଲେ ଯାହାକୁ ଭୋଟ ଦେଇଛନ୍ତି ସେ ଆପଣଙ୍କର କିଛି ବୁଝିନାହାନ୍ତି, ସେଇଟା ଠିକ କଥା କହିଛନ୍ତି, ହେଲା।
ଆମେ ବି ବାପା ତ ବାପା ସାଙ୍ଗରେ ଆମେ ସବୁ କଥା ହେଇଛୁ ସେ ବିଷୟରେ ହେଲା।
ତ ଏବେ ପରିବର୍ତ୍ତନ ଦରକାର, ହଁ କି ନା?
ଆଜ୍ଞା।
ତ ଆପଣଙ୍କ ସହଯୋଗ ମୋତେ ଦରକାର, ମୋତେ ସେଇ ଜାଗାରେ ନେଇ ପହଞ୍ଚନ୍ତୁ, ହେଲା। ତ ଆପଣ ବି ଶିକ୍ଷିତ, ଆପଣ ଯିଏ ଉପଯୁକ୍ତ ଲାଗୁଛି ଆପଣଙ୍କୁ, ଆପଣ ନିଜେ ଦେଖି ସେଇ ଜାଗାରେ ପହଞ୍ଚନ୍ତୁ। ମୁଁ ନିଶ୍ଚିନ୍ତ ଆସିବି ଆଉଥରେ, ହେଲା। କାନ୍ଦୁନି, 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 ମୁଁ ଜାଣିପାରୁଛି। ଆଉ ଆପଣଙ୍କୁ ମାନେ ଖରାପ ବ୍ୟବହାର ବି କରୁଛନ୍ତି, ମାନେ ଗେଟ୍ ଆଉଟ୍ ଫେଟ୍ ଆଉଟ୍ ଏମିତି କହିଛନ୍ତି।
ବୁଢ଼ୀ ମାଇ ନାହିଁ କିରେ ବୁଢ଼ୀ?
ନାଇଁ, କିଛି କହିନାହାନ୍ତି, କିନ୍ତୁ ଆମକୁ କେହି ବି 22 ବର୍ଷ ହେଲାଣି କେହି ବି ଗୋଟେ ଜାଗା ଦଉନାହାନ୍ତି।
ସବୁ ବୁଝା ହବ, ହେଲା, ସବୁ ବୁଝା ହବ। ଦେଖ,
ଆମେ ସେମିତି ଏଠି ରହୁଛୁ, ସେଠି ଯୋଉଠି ରହୁଛୁ ତାଙ୍କ ଘର ଭଡ଼ା ଦେଇକି ଆମେ ଆସୁଛୁ।
ଏଇଥର ପରିବର୍ତ୍ତନ କରନ୍ତୁ ଭଉଣୀ, ଶୁଣନ୍ତୁ ଭଉଣୀ, ଏଇଥର
ସେମାନେ ବି ଆମକୁ ଠକି ଦେଇକି ଆସୁଛନ୍ତି। ଗାଁରେ ନ୍ୟାୟ କେହି ବି ଦଉନାହାନ୍ତି। କୋଉ ଗାଁରେ ଗୋଟେ କାହାକୁ ନ୍ୟାୟ ମିଳିଛି? କାହାକୁ ବି ନ୍ୟାୟ ମିଳିନାହିଁ।
ଭଉଣୀ, ଏଇଥର ପରିବର୍ତ୍ତନ କରନ୍ତୁ, ପରିବର୍ତ୍ତନ କରନ୍ତୁ।
ତ ଆପଣ ଚାହୁଁଛନ୍ତି ପରିବର୍ତ୍ତନ ନା ନାହିଁ?
ମୁଁ ତ ଚାହୁଁଛି ସବୁବେଳେ ସମସ୍ତ ପରିବର୍ତ୍ତନ ହଉ, ଚେଞ୍ଜ ତ ନିହାତି।
ଶାସନଟା ପୁଣି ଚେଞ୍ଜ ହେବା ଦରକାର ନା ନାହିଁ? ଆସିଛୁ ଫୁଲ ଆମର ଆଦର୍ଶର ପ୍ରଧାନମନ୍ତ୍ରୀ ମୋଦି, ତ ସିଏ ସମସ୍ତଙ୍କ ପାଇଁ ଘର ଦେଇଛନ୍ତି, କିନ୍ତୁ ଏମାନେ ତାକୁ ମାନେ କୋଉଠି ମାନେ ଇଏ କରି ରଖୁଛନ୍ତି।
ମୋର ଭାଇ ଘର ଦେଖୁଛ, ମୋ ସ୍ୱାମୀ ଏଇ ବା ଖାଉଛନ୍ତି, ମୋ ସ୍ୱାମୀ ଖାଉଛନ୍ତି, ମୋର ପୁଅ ନାହିଁ, ମୁଁ ଏଇ ଘରେ ପଡ଼ି ରହୁଛି।
ମୁଁ ସେ ଦେଖୁ। ଆଜ୍ଞା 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 ଆଜ୍ଞା।
ସେଇ ସରକାର ନା କିଏ?
ସେ କହୁଛି ଯୋଉ ମାଉସୀ କାନ୍ଦନ୍ତୁନି, ମୁଁ ବୁଝିପାରୁଛି ମାଉସୀ, ସେ ଯେଉଁମାନେ ନିହାତି ପାଇବା ଯୋଗ୍ୟ ତାଙ୍କୁ ଦଉନାହାନ୍ତି।
ସେଇ ସରକାର ଜାଣିଲ। ମୋର କେହି ରୋଜଗାର ନାହାନ୍ତି, ଦିନେ ଖାଇଲେ ଦିନେ ଉପାସ।
ଆଜ୍ଞା
ମୋ ସ୍ୱାମୀ ଖାଉଛନ୍ତି।
ଆଜ୍ଞା।
ମାଉସୀ, ପରିବର୍ତ୍ତନ ଆଣ।
ଏଭଳିଆ ଲୋକକୁ ଯଦି ନଦେବେ ଆଉ କୋଉ ଲୋକକୁ ଦେବେ?
ସେଇଟା ତ ଏଠି କ'ଣ ଚାଲିଛି ଦେଖନ୍ତୁ, କେତେ କରପସନ୍, ମାନେ କେତେ ସବୁ ଠକାମି ଚାଲିଛି।
ଆଉ ସରପଞ୍ଚ କହୁଛନ୍ତି, ସଭ୍ୟ କହୁଛନ୍ତି, ସମସ୍ତେ କହୁଛନ୍ତି, ଆମେ ସମସ୍ତଙ୍କୁ ଧରି ଆସିଛୁ। 55 ବର୍ଷ ହେଲାଣି ମୁଁ ଆସିଲିଣି।
ଆଜ୍ଞା।
ମୋ ସ୍ୱାମୀକି କହୁଛନ୍ତି ହଁ ଏଇ ବ୍ୟାଚରେ ତମକୁ ମିଳିବ, କାହିଁ କିଛି ନାହିଁ।
ତ ଏଇଥିରୁ ଟିକେ ପରିବର୍ତ୍ତନ ଆଣନ୍ତୁ।
ହେଇ ହ୍ୟାଣ୍ଡକାପ ପିଲା ହେଇ ବଇଛି। ଅପରେସନ୍ କଲି, ଭିକ ମାଗିଲା ଭଳିଆ ମାଗିଲି, କେହି ଗୋଟା ନୂଆ ପଇସା ଦେଲେନି। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ନେଇ ଅପରେସନ୍ କଲି,
ହଉ ହଉ ମାଉସୀ, ବିଶ୍ୱାସ ଭରସା ରଖ ଆମ ଉପରେ, ହେଲା, ଭରସା ରଖ।
ଜାଣିଲ। କିମ୍ସ ହସ୍ପିଟାଲରେ ନେଇକି ତାକୁ ଅପରେସନ୍ କଲି, ଲେନ୍ସ ଲାଗିଲା ହାତରେ।
ଝିଅର ଭତ୍ତା ହେଇନି ନା? ଝିଅର ଭତ୍ତା ହେଇନି? ଭତ୍ତା ଭତ୍ତା
ହଁ, ଭତ୍ତା ଆମେ ତା ବାବା ଯାଇକିରି କଟକରୁ କରି ଆଣିଲେ ହ୍ୟାଣ୍ଡକାପ ସାର୍ଟିଫିକେଟ୍।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଏଇଠି ହେଲାନି?
ହଁ, ନାଇଁ କେହି ଦେଲେନି, କହିଲେ ହବନି, ବୟସ ହେଇନି, ହବନି।
ଏଠି ମେଡ଼ିକାଲ ଦେଇନଥିବେ ଆଉ।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଜନ୍ମରୁ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଜନ୍ମରୁ ହିଁ ହବ।
ବୟସ ତ ତାର ମେଡ଼ିକାଲ ସାର୍ଟିଫିକେଟ୍ ବୟସ କିଛି ନଥାଏ।
ଯେଉଁମାନେ ଜନ୍ମରୁ ଅପଙ୍ଗ ରହୁଛନ୍ତି ସେମାନଙ୍କୁ କରେଇ ହବ।
ଆଖି ବାଁ ଆଖି ନେଇ ଲେନ୍ସ ଲଗେଇଲି ଭୁବନେଶ୍ୱର ମେଡ଼ିକାଲ।
ଦେଖିପାରୁଛ ତ?
ମୁଁ କିଏ, ଭୁବନେଶ୍ୱର କିଏ?
ମନ ଦୁଃଖ କରୁଛନ୍ତି ପୁରା। ମନ ଦୁଃଖ କରନି ମାଉସୀ, ମୁଁ କଥା ଦେଉଛି, ହେଲା। ମୁଁ ଯେତିକି ପାରିବି, ମାନେ ଜିତେ କି ନ ଜିତେ, ମୁଁ ଆପଣଙ୍କ ପାଖରେ ଆସି ଆଉଥରେ ପହଞ୍ଚିବି। ଆଉ ଘର କଥା ମୁଁ ନିଶ୍ଚିତ କିଛି ମାନେ ଦେଖୁଛି, ଯିଏ ଆମର ଅଛନ୍ତି ମାନେ ଉପର ଇଏରେ, ମୁଁ ତାଙ୍କୁ ପଚାରୁଛି।
ଏଗୁଡ଼ା ବିଧବା ଝିଅ ସେମିତି ଦୁଃଖ କଷ୍ଟ ମୋ ପାଖରେ ରହିଛନ୍ତି,
ଆଚ୍ଛା ଆଚ୍ଛା। ତ ସମସ୍ତଙ୍କୁ ଅନୁରୋଧ, ଯିଏ ଯାହାର ଅଛି, ଯିଏ ବି ଆସୁଛନ୍ତି ପୋଜିସନକୁ, ଟିକେ ଏଇଭଳି ଅବସ୍ଥା ଦେଖନ୍ତୁ, ଏମାନେ କେତେ ମାନେ ଦୁଃଖରେ ଅଛନ୍ତି।
କେହି ବା ସେ ଶୁଣୁନାହାନ୍ତି।
ମାନେ ମୋତେ ବି କଷ୍ଟ ଲାଗୁଛି ଦେଖିକି। ତ ସମସ୍ତେ ହାତ ବଢ଼ାନ୍ତୁ ଆଉ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ତ ସେମାନଙ୍କ ଦୁଃଖ ସବୁ ଦୂର ହଉ। ମାଉସୀ, ମୁଁ କଥା ଦେଉଛି, ମୁଁ ଆଉଥରେ ଆସିବି, ହେଲା। ମନ ଦୁଃଖ କରନ୍ତୁନି। ଭଉଣୀ, ପଢ଼ୁଛ ତ?
ନା ଆକୁ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା କିଛି ସାହାଯ୍ୟ କରିବା କଥା।
ଦଶମ ପଢ଼ିଲା, ଆଉ ଗୋଟେ ଆଖି ଭଲ ଦେଖାଯାଉନି।
କ'ଣ ମଉସାଙ୍କ ନାଁଟା କ'ଣ?
ନୃସିଂହ ଓଝା।
ନୃସିଂହ ଓଝା।
ହଁ, ମୋ ନାଁ ସସ୍ମିତା ଓଝା।
ଆପଣଙ୍କ ନାଁ? ମୋତେ ଗୋଟେ ପେପରରେ ଲେଖିକିରି ତମ ନାଁଟା ଦେବ ତ। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି ସାହାଯ୍ୟ କରିବି।